ପୁରୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇ ପକ୍ଷରୁ ଶୁକ୍ରବାର ପ୍ରତ୍ୟୁଷରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ପୂଜ୍ୟ ପୂଜା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଗଠନର ସ୍ୱେଚ୍ଛାସେବୀଗଣ ପୁରୀ ବାର୍ ଆସୋସିଏସନ ଠାରୁ ଆରମ୍ଭ କରି ବାଟଗାଁ ଛକ ପର୍ଯ୍ୟନ୍ତ ବୁଲି ବୁଲି ସେଠାରେ ପ୍ରତିଷ୍ଠିତ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିକୁ ସଫା କରି ପୂଜା ଅର୍ଚ୍ଚନା କରିଥିଲେ। ସନ୍ଧ୍ୟା ସମୟରେ ପୌଷ ଶୁକ୍ଳ ଦ୍ୱାଦଶୀ ଅବସରରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀକୁ ଏବଂ ମକର ସଂକ୍ରାନ୍ତି ଅବସରରେ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀକୁ ଆଳତି କରାଯାଇ ମକର ଚାଉଳ ବିତରଣ କରାଯାଇଥିଲା।
ମୁଁ ସେଟା ସେଇଠି ଦେଖିଥିଲି, କାଳିଆ ପଛପଟେ ଦେଖିଥିଲି ସେ ତାଙ୍କ ସ୍କୁଲ ପାଖରେ।
କଣ କହୁଥିଲ ଆମ କୁଆଡ଼େ ବାଲେଶ୍ୱର?
ଆରେ, ଆସୁନାହାନ୍ତି।
ଭାଇନା, ଏ ଭୀମା ଆସେ।
ଚାରିଆଣେ ଆକ୍ଚୁଆଲି କ'ଣ କି ମାଟି ଯାକ ପିନ୍ଧିଛନ୍ତି, ଦେଖାଯିବନି ମୁହଁ ମୁଣ୍ଡ।
ନା।